କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଗରିବ ନିରୀହ ଆଦିବାସୀ ଯୁବତୀ 7 ଦିନ ହେବ ଶିଶୁକନ୍ୟାଟିଏ ଜନ୍ମ ଦେଇଛନ୍ତି। ହେଲେ ଶିଶୁଟିର ବାପର ପରିଚୟ ମିଳିପାରିନାହିଁ। ଏପରି ପରିସ୍ଥିତିରେ ମାତୃଛେଉଣ୍ଡ ଯୁବତୀଙ୍କ ଏଭଳି ପରିସ୍ଥିତି ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କିଏ ବା ସାହାରା ଦେବ? ନିଜର ତ କେହି ନାହିଁ। ପରିବାର କହିଲେ ସେ ନିଜେ ଓ ରୋଗିଣା ବାପାଟିଏ ଓ ସାବତ ମା। ସେମାନେ ବି ଝିଅକୁ ପର କରିଦେଇଛନ୍ତି। ସେ କିଛି ଚାହୁଁନାହାନ୍ତି, କେବଳ ତାଙ୍କୁ ଦରକାର ଶିଶୁକନ୍ୟାଙ୍କ ବାପାର ପରିଚୟ। ଏନେଇ ନ୍ୟାୟ ପାଇବା ପାଇଁ ସେ ହୋଇଛନ୍ତି ଥାନାର ଦ୍ୱାରସ୍ଥ। ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ଜାକେଶପଦର ରାବିତ ନାୟକ ଗତ 3 ବର୍ଷ ହେଲା ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ଯୁବତୀ ଜଣକ ଗର୍ଭବତୀ ହେଲା ପରେ ତାଙ୍କୁ ତିରସ୍କାର କରିବା ସହ ରାବିତ ନାୟକ ଯୁବତୀଙ୍କ କୌଣସି ସମ୍ପର୍କ କିମ୍ବା ଯୋଗାଯୋଗ ରଖିନଥିଲେ। ବର୍ତ୍ତମାନ ଯୁବତୀ ଜଣକ ନିଜର ଅଧିକାର ମାଗିବାରୁ ସେ ମାନସିକ ଚାପ ପ୍ରୟୋଗ କରି ଧମକ ଦେବା ସହ କାହାକୁ କିଛି କହିଲେ ଜୀବନରେ ମାରିଦେବାର କଥା କହୁଥିଲେ। ଶେଷରେ ନିରାଶ ହୋଇ କୌଣସି ଉପାୟ ନ ପାଇ ଯୁବତୀ ଜଣକ ନିଜ ପେଟରେ ବଢ଼ୁଥିବା ଶିଶୁକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଶିଶୁକନ୍ୟା ଜନ୍ମ ହୋଇ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଶିଶୁକନ୍ୟାର ମା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କଳାହାଣ୍ଡି ଆଦିବାସୀ ନେତା ସୁରେଶ ମାଝୀ ଆସି ଯୁବତୀଙ୍କ ସହ ଆଲୋଚନା କରି ରାମପୁର ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ। ଜିଲ୍ଲା ଶିଶୁ କଲ୍ୟାଣ ଅଧିକାରୀ ଦୃଷ୍ଟି ଦେଇ ଯୁବତୀଙ୍କୁ ନ୍ୟାୟ ଦେବା ସହ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋର୍ ନାଁ ଜ୍ୟୋତି କିଷାନ। ଥୁଆମୂଳ ରାମପୁର ଜାଗେଶପଦର ପଡ଼ା।
କାଣା ତୁମର ଅସୁବିଧା କାଣା ହେଇଛି?
ମୋର୍ ଅସୁବିଧା ଏନ୍ତା ହେଇଛେ କି ମୋକେ ନାଇକି ଲଭ୍ କରିକିନା ନାଇକି ଏନ୍ତା କରିକିନା ଛାଡ଼ି ଦେଇଛେ। ବାହା ହେବି ବୋଲିକରି ନାଇକି କହିଲା, ତାପରେ ନାଇକି ଏବେ ଯେ ନାଇଁ ବୋଲିକିନା କହୁଛେ ଆଜ୍ଞା। ସେ ପିଲା ରାବିତ ନାୟକ, ଥୁଆମୂଳ ରାମପୁର ଜାଗେଶପଦର ପଡ଼ା। ମୁଇଁ ଏତ୍କି ଚାହୁଁଛେ ଯେ କାଲି ମୋର୍ ପିଲାର, ମାନେ ମୋର୍ ଛୁଆର୍ ନାଇକି ବାପର୍ ପରିଚୟ ଟିକେ ମୋକେ ଦେଉ ବୋଲିକିନା ଚାହୁଁଛେ ବାସ୍।
ଏବେ ତମର ଛୁଆ ଜନ୍ମ ହେଲା, କାଣା କାଣା ସୁବିଧା ମିଳି ପାରିଲା କି ନାଇଁ?
ସୁବିଧା କିଛି ନାଇଁ ମିଲି ଆମକେ।
କେନ୍ତା ଖାଉଛ ଏବେ?
ଏବେ ଗାଁର ଲୋକମାନେ ଆଣି ଦେଲେ ନାଇଁ ଖାଉଛୁ, ନହେଲେ ନାଇଁ ଆଜ୍ଞା ଆମେ।
ଆଗକେ କାଣା କରିବେ ବୋଲି ଭାବୁଛ?
ଆଗକେ ମୁଇଁ ବାସ୍ ମୁଇଁ କିଛି କରବାର୍ ଲାଗି ନାଇଁ ଚାହେଁବାର୍, ମାନେ ସେ ମୋକେ ରଖୁ ବୋଲିକିନା ବି ନାଇଁ ଚାହେଁବାର୍ ବୋଲି କାଣା ଯେ ମୋର୍ ଛୁଆର୍ ବାପର୍ ପରିଚୟ ଟିକେ ମୋକେ ମିଲୁ, ବାସ୍ ସେତ୍କି ଏକା ଚାହୁଁଛେ।